ଅଛୁ।
ହଁ।
ପୂର୍ବ ସରକାର ପରି ଆମେ ଲାଞ୍ଜ ଜାକି ନାହୁଁ।
ହଁ।
ଆମେ ସମସ୍ତ ବିଷୟରେ ଚର୍ଚ୍ଚା କରିବା ପାଇଁ ପ୍ରସ୍ତୁତ ଅଛୁ। ଆଙ୍କର ଦମ ଅଛି ତ ଚର୍ଚ୍ଚା କରନ୍ତୁ।
ହଁ, ଦମ ଅଛି କି ଆପଣଙ୍କ?
କାହିଁକି ଦମ ନାହିଁ?
ଆମେ ବାବୁ,
କଣ ପାଇଁ ନା ତଥ୍ୟ ଅଛି ନା
ଆଜ୍ଞା ଶୁଣନ୍ତୁ,
ହଁ।
କହିବା ପାଇଁ ଶକ୍ତି ଅଛି।
ମତେ ନାଇଁ, ମତେ କୁହନ୍ତୁ।
କୌଣସି ପ୍ରକାର କହିବା ପାଇଁ ଶକ୍ତି ନାହିଁ
ନାଇଁ, ଶୁଣନ୍ତୁ,
ହଁ, ଅମିୟ ବାବୁ, ଠିକ ଅଛି।
କି କୌଣସି ପ୍ରକାର ତଥ୍ୟ ଏମାନଙ୍କ ପାଖେ ନାହିଁ। କାରଣ ଯୋଉ ବିଷୟ କହୁଛନ୍ତି ସମସ୍ତ ବିଷୟରେ କାର୍ଯ୍ୟାନୁଷ୍ଠାନ ଭାରତ ସରକାର ନେଇଛନ୍ତି।
ଦମ ଶୁଣନ୍ତୁ, ଦମ କଥା ମାନେ କଣ? କି ଦମ କଥା କହୁଛନ୍ତି? କି ଦମ? ଆପଣଙ୍କ ଶାସକ ଦଳର ଟ୍ରେଜେରୀ ବେଞ୍ଚର ବିଧାୟକ ମାନେ ମାଡ଼ି ଆସିକିରି ପଙ୍ଗପାଳ ଭଳିଆ ବିରୋଧୀ ଦଳର ବିଧାୟକଙ୍କ କଲର ଝିଙ୍କିବେ, ତାଙ୍କୁ ଶାରୀରିକ ଆକ୍ରମଣ କରିବେ, କ୍ଷତାକ୍ତ କରିବେ ଏବଂ ଯିଏ ଭିକ୍ଟିମ, ଯିଏ ଆକ୍ରମଣର ଶିକାର ହେଲା, ସେ ସସ୍ପେଣ୍ଡ ହବ।
ହଁ। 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 ହଁ, ବିରଞ୍ଚି ବାବୁ, ୟାର ଉତ୍ତର ବି ଦେବେ।
ଯିଏ ଆକ୍ରମଣକାରୀ, ଯିଏ ଆକ୍ରମଣକାରୀ ଭିଡିଓ ଦେଖାନ୍ତୁ, ଭିଡିଓ ଆଭେଲେବଲ ଅଛି।
ଆଜ୍ଞା, ଲୋକ ଦେଖୁଛନ୍ତି କୋ ପ୍ରକାର ଭାବରେ ବିଧାୟକ ବାଚସ୍ପତିଙ୍କର ପୋଡିୟମ ଉପରୁ ଚଢି ଭାଙ୍ଗିଛନ୍ତି, କୋଉ ପ୍ରକାର ଭାବରେ ମନ୍ତ୍ରୀଙ୍କ ଉପରେ ଆକ୍ରମଣ କରିବା ପାଇଁ ଯାଇଥିଲେ, ଏ ସବୁ କଥା ଦେଖିଛନ୍ତି।
ହଁ। ହଁ।
ତ ଏ ପ୍ରକାର ଚୋର ମୁହଁ ବହଳ ପରି କାହିଁ କଂଗ୍ରେସ ହଉଛି?
ହଁ।
ଆମେ ହଉଛୁ
କଥା ହଉଛି ଦେଖୁଛନ୍ତି, ଆରେ ଚର୍ଚ୍ଚା କରନ୍ତୁ, ଆପଣଙ୍କ ପାଖରେ ଅଛୁ ଆମେ, ଖୋଲା ଓପନ କରିବା ପାଇଁ ଆସୁଛୁ।
କଣ? ଆମେ ଚର୍ଚ୍ଚା କରିବା ସୁଯୋଗ ନାହିଁ।
ଆପଣ କମ ସେ କମ ଗୁଣ୍ଡାଗିରି କରନ୍ତୁ ନାହିଁ।
ଗୁଣ୍ଡାଗିରି, ଗୁଣ୍ଡା କିଏ?
ଯୋଉ ପ୍ରକାର ଭାବରେ ଅଭଦ୍ରଚିତ ଆଚରଣ କରୁଛନ୍ତି ସେ ଯୁଗ କରୁଛନ୍ତି।
ଗୁଣ୍ଡା ଜୟନାରାୟଣ ମିଶ୍ର ଗୁଣ୍ଡା ନା କିଏ ଗୁଣ୍ଡା?
ହଁ,
ଯେ ବେଲରେ ଆସିଛି, ଜାମିନରେ ଆସିଛି, ସେ ଗୁଣ୍ଡା ନା କିଏ ଗୁଣ୍ଡା?
ଆରେ ଆପଣ ତ ସମସ୍ତେ ବେଲରେ ଅଛନ୍ତି, ଆପଣଙ୍କର ସମସ୍ତେ ବେଲରେ ଅଛନ୍ତି, କିଏ ବାକି ଅଛନ୍ତି?
ଆଚ୍ଛା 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 ଆଚ୍ଛା, ସେ ଆଇନ ମନ୍ତ୍ରୀ ଏକଥା କହିଦ ଦେଖିବା, କାଗଜ ଅଛି?
କିଏ ବେଲରେ ଅଛନ୍ତି? ଆପଣଙ୍କର କାଗଜ ଆପଣଙ୍କ ପାଖରେ ଅଛି କି?
ୟେସ୍ ୟେସ୍।
କଥା ହଉଛି ଯୋଉ ପ୍ରକାର ଭାବରେ ଆପଣମାନେ ବ୍ୟବହାର କରୁଛନ୍ତି ଗଣତନ୍ତ୍ର ପାଇଁ ସୁରକ୍ଷିତ ନୁହଁ। ଆମେ ଆଲୋଚନା ପାଇଁ ଆପଣଙ୍କୁ ଆହ୍ୱାନ କରୁଛୁ, ଆଲୋଚନା କାହିଁ କରିବେ ନାହିଁ?
ଅମିୟ ବାବୁ ଆଲୋଚନାର କଥା ଯେତେବେଳେ
ଭାଇ
କଣ ପାଇଁ
କହୁଛନ୍ତି।
ଶୁଣନ୍ତୁ,
ଆଲୋଚନା କରୁନାହାନ୍ତି?
ହଁ।
ଶୁଣନ୍ତୁ, କଣ ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ବିବୃତ୍ତି ରଖି ପାରୁନାହାନ୍ତି?
କଣ ପାଇଁ ଆଲୋଚନା କରୁନାହାନ୍ତି? କଣ ପାଇଁ ଆପଣଙ୍କ ପାଖରେ ତଥ୍ୟ ନାହିଁ? ମୁଖ୍ୟମନ୍ତ୍ରୀ ଶ୍ୱେତପତ୍ର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ଆପଣ ଆସନ୍ତୁ ଆଲୋଚନା କରନ୍ତୁ।
ଏଇଟା ଗୋଟେ ସମସ୍ୟା ନୁହଁ। ମୁଖ୍ୟମନ୍ତ୍ରୀ ସରକାର ବିବୃତ୍ତି ଦିଅନ୍ତୁ ନା। ଆମେ ତ ପ୍ରଥମ ଦିନରେ, ଶୁଣନ୍ତୁ ଆଜ୍ଞା, ପ୍ରଥମ ଦିନରେ ଆମେ ଦାବି କରୁଛୁ ସରକାର ଗୋଟିଏ ସ୍ପଷ୍ଟୀକରଣ ଦିଅନ୍ତୁ,
ଆପଣ ଆଲୋଚନା, ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ଅଛନ୍ତି,
ହଁ।
ସରକାର ବିବୃତ୍ତି ରଖନ୍ତୁ। ଏ ଯୋଉ ସମସ୍ୟା ଆପଣ ସୁଭଦ୍ରା କହିକି କିଳିକିଳି ଉଠାଉଛନ୍ତି, ଆମେ ସୁରକ୍ଷା କହିଲା ବେଳକୁ ଆପଣ ମଇଦାନ ଛାଡ଼ିକି ଫେରାର ଯାଉଛନ୍ତି।
ହଁ।
ମୁଖ୍ୟମନ୍ତ୍ରୀ କାହିଁକି ନୀରବ? ଭୟ କାହିଁ ତୁଣ୍ଡି ବାନ୍ଧି ବସୁଛନ୍ତି? କାହିଁ ବିବୃତ୍ତି ରଖୁନାହାନ୍ତି?
ହଁ,
ଆପଣ ବିବୃତି ରଖିବାକୁ ସୁଯୋଗ, ଆମେ ତ ଚର୍ଚ୍ଚା କରୁଛୁ, ଚର୍ଚ୍ଚା କରୁଛୁ, ଚର୍ଚ୍ଚା କରନ୍ତୁ, ଚର୍ଚ୍ଚା କରନ୍ତୁ।
ଆଉ ଆମେ ଗୃହ କମିଟି, ଶୁଣନ୍ତୁ, ଆମେ ଗୃହ କମିଟି କଥା କହୁଛୁ, ଆମେ ଗୃହ କମିଟି କହୁଛୁ। ଗୃହ କମିଟିରେ କିଏ ରହିବ?
ଗୃହ କମିଟି ଆପଣ ଚର୍ଚ୍ଚା କରୁନାହାନ୍ତି। ଆରେ ବିଧାନସଭାରେ ଚର୍ଚ୍ଚା କରନ୍ତୁ, ଚର୍ଚ୍ଚା ପରେ ଯଦି ଗୃହ କମିଟି
ବିରୋଧୀ ସବୁ ଦଳ ଲୋକ ରହିଲେ, କାହିଁକି ଡର? କାହିଁକି
ଓକେ ଓକେ,
ଆବଶ୍ୟକ ପଡେ ଗୃହ କମିଟି
ଭୟ? କାହିଁକି ଭୟ
ଠିକ ଅଛି ଅମିୟ ବାବୁ,
ଗୃହ କରନ୍ତୁ।
କାହିଁକି?
ଠିକ ଅଛି ବିରଞ୍ଚି ବାବୁ, ଠିକ ଅଛି, ଠିକ ଅଛି, ଠିକ ଅଛି ତୁମ ବାବୁ,
ଏମିତି ପାଟି କଲେ ହୁଏ ନାହିଁ ଭାଇ। ଏଇଟା ବିଧାନସଭା ନୁହଁ,
ଆଚ୍ଛା,
ଓକେ ଓକେ
ଏଇଟା ବିଧାନସଭା ନୁହଁ।
ନା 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 ନା, ଓହୋ, ଆଚ୍ଛା, ହଁ ହଁ,
ଚର୍ଚ୍ଚା କରନ୍ତୁ, ତଥ୍ୟ ଦିଅନ୍ତୁ, କାର୍ଯ୍ୟାନୁଷ୍ଠାନ ଭାରତୀୟ ଜନତା ପାର୍ଟି ସରକାର
ଓକେ,
ଆମେ କେତେ କାର୍ଯ୍ୟ ଦେଖୁଛୁ
ନେଉଛି।
ଠିକ ଅଛି, ଠିକ ଅଛି
ୟାକୁ ବିଧାନସଭା ଭାବନ୍ତୁନି, ଟିଭି
8 ମାସରେ
ଅମିୟ ବାବୁ, ବିରଞ୍ଚି ବାବୁ,
ଷ୍ଟୁଡିଓକୁ, ଟିଭି ଷ୍ଟୁଡିଓକୁ ବିଭୀଷଣ ଭାବନ୍ତୁ ନାହିଁ,
ଆଜ୍ଞା, 8 ମାସରେ 1600 ରେଜିଷ୍ଟର୍ଡ କେସ୍ ମୁଁ ତଥ୍ୟ ଦଉଛି।
ଓକେ
8 ମାସରେ, ଆରେ 8 ମାସରେ 1600 କେସ୍ ମୁଁ ଏଇ କହୁଛି, ଦିଅ।
ଭାବନ୍ତୁ ନାହିଁ। ଆରେ ବିଧାନସଭାରେ ତଥ୍ୟ ଦିଅନ୍ତୁ,
ଓକେ,
ଆରେ
ବିଧାନସଭାରେ ତଥ୍ୟ ଦିଅନ୍ତୁ,
ଅମିୟ ବାବୁ,
ଏନସିଆରବି ରିପୋର୍ଟ
ଆଲୋଚନା
ଅମିୟ ବାବୁ,
ଦେଖ,
କରନ୍ତୁ,
ପ୍ଲିଜ, ଅମିୟ ବାବୁ, ପ୍ଲିଜ, ବିରଞ୍ଚି ବାବୁ,
ଏନସିଆରବି ରିପୋର୍ଟ ଦେଖ।
ବିଧାନସଭାରେ ଆଲୋଚନା କରନ୍ତୁ।
ଅମିୟ ବାବୁ, ବିରଞ୍ଚି ବାବୁ, ଠିକ ଅଛି। ତୁମ ବାବୁ, ଆପଣଙ୍କ ଉପରେ ମଧ୍ୟ ବଡ ଅଭିଯୋଗ ଆଜି ଆଇନ ମନ୍ତ୍ରୀ କରିଛନ୍ତି ଯେ ଆପଣମାନେ କୁଆଡେ ଆଇନ ଶୃଙ୍ଖଳାରେ ପିଏଚଡି କରିଥିଲେ, ଡିଫିଲ୍ କରିଥିଲେ, ଆପଣମାନେ କହିଲେ ଶୋଭା ଦଉନି ଲଙ୍କାରେ ହରିଶବ୍ଦ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ନାଇଁ, ଆଇନ ମନ୍ତ୍ରୀଙ୍କର ଯୋଉ ବକ୍ତବ୍ୟ ଆଜି ମୁଁ ଦେଖୁଥିଲି, ପ୍ରଥମ କଥା ହେଲା ସାମଗ୍ରିକ ଭାବେ ଘଟଣାକୁ ଦେଖିବେ, ନଖରେ ଛିଣ୍ଡିବା କଥାଟାକୁ ଇଏ କୁରାଢ଼ୀ ଲଗାଉଛନ୍ତି, କୁରାଢ଼ୀ ଧରିବାର ଆସୁନି।
ହଁ। ହଁ, କଣ କୁରାଢି ଲଗାଉଛନ୍ତି? ହଁ।
ଯଦି ଏକପାଖିଆ ଭାବେ ମାନ୍ୟବର ବାଚସ୍ପତି ନିଷ୍ପତ୍ତି ନେଇନଥାନ୍ତେ, ଆଜି ଏଭଳିଆ ଦୁର୍ଭାଗ୍ୟଜନକ ସ୍ଥିତି ହେଇନଥାନ୍ତା।
ହଁ। ହଁ।
ସରକାରଙ୍କର ପ୍ରାୟୋଜିତ ଭାବେ ଯେଉଁଭଳିଆ କାର୍ଯ୍ୟକ୍ରମ ଚାଲିଛି, ତାକୁ ଏକପାଖିଆ ହେଇଯାଇଛନ୍ତି ଗୃହର ବାଚସ୍ପତି, କଷ୍ଟୋଡିଆନ ଯିଏ ନିରପେକ୍ଷ ରହିବା କଥା।
ହୁଁ। ହୁଁ। ହୁଁ।
ଏବଂ ଆପଣ ଦେଖିବେ ଅତୀତରେ ଯାହା କହୁଥିଲେ ବିରଞ୍ଚି ଭାଇ ଏଠି, ଅତୀତରେ ତାଙ୍କର ବିଧାୟକ, ତାଙ୍କର ମନ୍ତ୍ରୀ ଯେଉଁମାନେ ଆଜି ଅଛନ୍ତି, ଇଏ ତ କହୁଥିଲେ ଅମିୟ ବାବୁ ଏଠି, କେବଳ ସେତିକିରେ ସୀମିତ ରହିଯାଇନଥିଲେ। ମହିଳା ବାଚସ୍ପତିଙ୍କୁ ସିଏ ମଧ୍ୟ ଅସତ୍ ବ୍ୟବହାର କରିଥିଲେ ଗୃହ ମଧ୍ୟରେ, ଆଜି ନେତୃତ୍ୱ ଯିଏ ନେଉଛନ୍ତି। କିନ୍ତୁ ଘଟଣା ହେଉଛି ବିଧାନସଭା ପରିସର ଭିତରକୁ ପଦା ଲୋକମାନେ ଯିବେ, ଆଉ ଯେଉଁମାନଙ୍କର ସ୍ୱାଧିକାର ଅଛି, ଯେଉଁମାନଙ୍କର ଅଧିକାର ଅଛି, ସେମାନଙ୍କୁ ଅଟକେଇବେ। ଏଇଟା ହେଉଛି ଗଣତନ୍ତ୍ରର ଗୋଟେ କଳଙ୍କ ହେଇଗଲା ଗତକାଲି।
ତୁମର ବାବୁ, ଆପଣମାନେ ତ ଭିତରେ ଥିଲେ, ଆପଣମାନେ ପୁଣି ଭାଙ୍ଗି ବାହାରକୁ କାହିଁ ଗଲେ?
ଆମେ ବାହାରକୁ, ଆମର ବିଧାୟକ ମାନେ ବାହାରକୁ ଯିବେ, ଭିତରକୁ ଯିବେ, ସେଠି ପୋଲିସର ଭୂମିକା କ'ଣ ଅଛି?
ହଁ। ହଁ।
ବିଧାନସଭାର ସ୍ୱତନ୍ତ୍ର ସୁରକ୍ଷା କର୍ମୀ ବାଚସ୍ପତିଙ୍କ ନିର୍ଦ୍ଦେଶରେ ଯେଉଁମାନେ କାମ କରନ୍ତି, ସେମାନେ ୱାଚ୍ ଆଣ୍ଡ ୱାର୍ଡ ଅଛନ୍ତି।
ହଁ। ହଁ। ହଁ,
ପୋଲିସର ଭୂମିକା କ'ଣ ବିଧାନସଭା ପରିସର ଭିତରେ?
ବିରଞ୍ଚି ବାବୁ ୟାର ବି ଉତ୍ତର ଦେବେ।
ପରିସର ଭିତରକୁ ବାହାରକୁ ଯିବେ ଆସିବେ, ସେଇଟା ବିଧାୟକମାନଙ୍କ ଅଧିକାର ନାହିଁ।
ବିରଞ୍ଚି ବାବୁ ଉତ୍ତର ଦେବେ।
ନା ଦେଖନ୍ତୁ,
ଆପଣ ଜାଣନ୍ତି ବିଧାୟକମାନଙ୍କ ନାଁରେ ନନ୍ ବେଲେବଲ ୱାରେଣ୍ଟ ଥିଲେ ମଧ୍ୟ ବିଧାନସଭା ପରିସର ଭିତରେ ପୋଲିସ ତାଙ୍କୁ ଯାଇକି ଗିରଫ କରିପାରିବନି।
ହଁ, ଓକେ ଓକେ, ଠିକ ଅଛି। ବିରଞ୍ଚି ବାବୁ ୟାର ଉତ୍ତର ରଖିବେ।
ଏଇଟା ହଉଛି ସ୍ୱାଧିକାର।
ଆମେ ବି ଦେଖୁଥିଲୁ ତାଙ୍କର ବିଧାୟକ କେମିତି ଗେଟ୍ ଭାଙ୍ଗୁଥିଲେ।
ହଁ
ଆମେ ଏକଥା ମଧ୍ୟ ଦେଖିଲୁ, କଂଗ୍ରେସ କର୍ମୀମାନେ ଜଣେ ପୋଲିସ ଅଧିକାରୀଙ୍କର କଲର ଧରିକି ତାଙ୍କର ଟୋପି ପର୍ଯ୍ୟନ୍ତ ଫୋପାଡ଼ିବା ଦେଖିଛୁ ଏବଂ ତାଙ୍କୁ ମଧ୍ୟ ଦେଖାଯାଉଛି ତମ ଷ୍ଟାର କୁଆଡ଼େ ଉଡ଼େଇ ଦେବୁ।
ହଁ ହଁ
ତେଣୁ ଯୋଉ ପ୍ରକାର ଭାବରେ ସୁରକ୍ଷା କର୍ମୀକି ବ୍ୟବହାର ଦେଖାଉଛନ୍ତି, ଏଇଟା ମଧ୍ୟ ଓଡ଼ିଶାବାସୀ ଦେଖି ସାରିଛନ୍ତି।
ହଁ। ତୁମନାଥ ବାବୁ,
କମ ସେ କମ ଏ ପ୍ରକାର ଭାଗବତ ଓଡ଼ିଶାବାସୀକୁ ଶୁଣାନ୍ତୁନି।
ପ୍ରଥମ କଥା ହେଲା, ନାଇଁ, ଏଇଠି ଆପଣ କୁହନ୍ତୁ, ଏଇଠି ଓଡ଼ିଶାବାସୀ ଦେଖୁଛନ୍ତି ଓ ବିଧାନସଭାର ଗେଟ୍ ବନ୍ଦ କରିବା ପାଇଁ ପୋଲିସ କିଏ?
ହଁ ହଁ
ପୋଲିସ ସେ ଭିତରକୁ ଆସିଲା କାହିଁକି?
ହଁ
ସୁରକ୍ଷା ଦୃଷ୍ଟିରୁ ଆବଶ୍ୟକ ଅଛି, ସୁରକ୍ଷାର ଆବଶ୍ୟକତା ଅଛି।
ସେଇ ଭିତରେ ସୁରକ୍ଷାର ୱାଚ୍ ଆଣ୍ଡ ୱାର୍ଡ ଅଛନ୍ତି, ବିଧାନସଭାର ୱାଚ୍ ଆଣ୍ଡ ୱାର୍ଡ ଅଛନ୍ତି, ପୋଲିସର ଅଧିକାର ନାହିଁ। ବାଚସ୍ପତିଙ୍କ ଲିଖିତ ଅନୁମତି ବିନା ପୋଲିସ ବିଧାନସଭା ପରିସର ଭିତରକୁ ଯାଇପାରିବେ ନାହିଁ।
ହଁ। ବାଚସ୍ପତି ଲିଖିତ ଅନୁମତି ଦେଇଥିଲେ କି ବିରଞ୍ଚି ବାବୁ?
ବିଧାନସଭା ଗେଟ୍ ଭିତରେ ବାଚସ୍ପତି ଅଛି ପୁରା ସମ୍ପୂର୍ଣ୍ଣ ବିଧାନସଭା।
ବିଧାନସଭା ଗେଟ୍କୁ ପୋଲିସ କାହିଁ ଜଗିବ? ପୋଲିସ କାହିଁ ବନ୍ଦ କରିବ?
ଶୁଣନ୍ତୁ, ବାଚସ୍ପତି ସୁରକ୍ଷା କର୍ମୀ ମାନେ ବିଧାନସଭା ଭିତରେ ଗେଟ୍ରେ ପୋଲିସ ଜଗିପାରିବେ, ଆପଣ ଜାଣନ୍ତୁ।
ଅଟକେଇବାକୁ କିଏ ଅଧିକାର ଦେଲା? ବିଧାୟକମାନଙ୍କୁ ଅଟକେଇବାକୁ କିଏ ଅଧିକାର ଦେଲା? ଆପଣ ନୂଆ ଇତିହାସ ଲେଖିବା ପାଇଁ ଯାଉଛନ୍ତି। କାହିଁକି କଳଙ୍କମୁକ୍ତ?
କାହିଁକି ଏ ପ୍ରକାର କହୁଛନ୍ତି?
କାହିଁକି କଳଙ୍କମୁକ୍ତ କଲେ?
ଆପଣ ତ ବିଧାନସଭା ଚଲେଇବାର ଅଭ୍ୟାସ ନାହିଁ, କାହିଁ ପାଟି କରୁଛନ୍ତି ଆପଣ?
କଳଙ୍କ ଯୁକ୍ତ କଲେ ଆଜ୍ଞା। ବିଧାୟକ ମାନଙ୍କୁ କିଭଳି ମ୍ୟାନେଜ କରିବେ ଆପଣଙ୍କ ବାଚସ୍ପତିକୁ ପଚାରନ୍ତୁ। ନିରପେକ୍ଷ ରହିବାର ନମୁନା ଦେଇଯାଇଥିଲେ।
ଆପଣ ନିରପେକ୍ଷ କରୁଥିଲେ,
ଯୋଉଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, ଆପଣଙ୍କ ଦଳୀୟ କାର୍ଯ୍ୟାଳୟରେ ଯାଇକି ଫଟୋ ସେସନରେ ବସିଥିଲେ ବାଚସ୍ପତି, ସେଇଦିନ ଓଡ଼ିଶାବାସୀ ଜାଣିଥିଲେ ବାଚସ୍ପତି ନିରପେକ୍ଷ।
ଆପଣ ନିରପେକ୍ଷ ଥିଲେ, ଆପଣ ନିରପେକ୍ଷ ଥିଲେ। ପ୍ରଧାନମନ୍ତ୍ରୀଙ୍କ ପାଖକୁ ସମସ୍ତେ ଯାଇପାରନ୍ତି, ଏତକ
ବାଚସ୍ପତି ନିରପେକ୍ଷ
ଓକେ
ଜାଣିପାରୁନାହାନ୍ତି କି?
ରହିପାରିବେନି। ଯୋଉଦିନ ଯାଇକି ଆପଣଙ୍କ ଦଳୀୟ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ଫଟୋ ଉଠାଇଥିଲେ।
ଜାଣିପାରୁନାହାନ୍ତି କି? ଆପଣ ଜାଣିପାରୁନାହାନ୍ତି କି ବାଚସ୍ପତି ପ୍ରଧାନମନ୍ତ୍ରୀଙ୍କ ସହିତ ମିଶି ପାରିବେ, ପ୍ରଧାନମନ୍ତ୍ରୀ ସହିତ ଫଟୋ ଉଠାଇ ପାରିବେ?
ଆଉ ଆଜି ଆପଣ ପୋଲିସକୁ, ଆପଣ କୁହନ୍ତୁ, ପୋଲିସ କମିଶନରକୁ ଗତକାଲି ରାତିରେ
ଯଦି ଜାଣିନାହାନ୍ତି ଜାଣନ୍ତୁ।
ଓକେ ଓକେ।
ନିରଞ୍ଜନ ମହାପାତ୍ର, ନାଇଁ, ଶୁଣନ୍ତୁ, ନରସିଂହ ମିଶ୍ର ପଚାରୁଛନ୍ତି, ପୋଲିସ ଏଡିସନାଲ କମିଶନର କହୁଛନ୍ତି ନାଇଁ, ବାଚସ୍ପତିଙ୍କ ଲିଖିତ ପରମିଶନ ନାହିଁ।
ହଁ ହଁ
ଯଦି ଲିଖିତ ପରମିଶନ ନାହିଁ, କିଏ ଅଧିକାର ଦେଲା ଆପଣଙ୍କୁ ଅଟକାଇବା ପାଇଁ?
ହଁ।
ବିଧାନସଭା ପରିସର ଭିତରକୁ ପୋଲିସ ବିନା ଲିଖିତ ଅନୁମତିରେ ବାଚସ୍ପତିଙ୍କର ଆସିପାରିବ କି?
ଲିଖିତ ଅନୁମତି ନଥିଲା କି ବିରଞ୍ଚି ବାବୁ?
କଥା ଆପଣ କହିଲେ ଆଜ୍ଞା,
ଆସିପାରିବ କି?
ଲିଖିତ ଅନୁମତି ନଥିଲା?
କାହିଁକି
ହଁ
ରାତିରେ ପୂର୍ବତନ ବିଧାୟକଙ୍କର କାମ କଣ ବିଧାନସଭା ଭିତରେ ପଶିବା ପାଇଁ?
ହଁ
ଆଜ୍ଞା?
ପୂର୍ବତନ ବିଧାୟକ ମାନଙ୍କ କାମ କଣ?
ବିଧାନସଭା ଭିତରେ
ହଁ।
କାମ କଣ ରାତି ଅଧରେ
ପୂର୍ବତନ ବିଧାୟକ,
ୟାର ଉତ୍ତର ଅମୟ ବାବୁ ଦେବେ।
ବିଧାନସଭାରେ କଣ ବିଧାନସଭା
ଅମୟ ବାବୁ,
ପୂର୍ବତନ
ଚାଲୁଥିଲା?
ଅମୟ ବାବୁ, ଠିକ
ବିଧାୟକଙ୍କର
କିଏ ଥିଲେ?
ଅଛି।
ସେଠିକାର ଅଧିକାର ଅଛି,
ଅମୟ ବାବୁ, ଅମୟ
ରାତିରେ ପଶିବେ,
ଅଧିକାର ଅଛି
ବାବୁ,
ରାତିରେ ପଶିବେ ପୂର୍ବତନ
ପରିସର ଭିତରକୁ।
ଠିକ ଅଛି।
ବିଧାୟକ ହେଲେ?
ଆପଣ ସିଟିଂ ଏମଏଲଏ ମାନଙ୍କୁ ସେଠି
ସୁରକ୍ଷା
ଓକେ ଓକେ,
ବାଡେଇବେ,
ଦୃଷ୍ଟିରୁ ପୋଲିସ ସବୁ
ଠିକ ଅଛି।
ସିଟିଂ ଏମଏଲଏ ମାନଙ୍କୁ ବାଡେଇବେ, ଏମାନେ ଯିବେନି?
କରିପାରିବ, ପୋଲିସ ସବୁ କରିପାରିବ। ଗେଟରେ
ଜଣେ
ହଁ,
ବିଧାନସଭା ଗୃହ ଭିତରକୁ ଯାଇପାରିବନି, ସବୁ
ପୂର୍ବତନ ବିରୋଧୀ ଦଳ
ଠିକ ଅଛି। ତୁମନାଥ ବାବୁ, ବିରଞ୍ଚି ବାବୁ,
କଥା କରିପାରିବ।
ପୋଲିସ ପରିସର ଭିତରକୁ ଯାଇପାରିବନି।
ଠିକ ଅଛି। ଅମୟ ବାବୁ,
ପରିସର ବିଧାନସଭା ଗେଟ୍
ଆଇନ ଦେଖନ୍ତୁ, ପରିସର ଭିତରେ ଗୋଟେ
ଓକେ ଓକେ।
ରାତିରେ
ବିରଞ୍ଚି ବାବୁ, ତୁମନାଥ ବାବୁ,
ବିଧାୟକକୁ ଗିରଫ
ପୂର୍ବତନ
ହେଲା ହେଲା ହେଲା,
କରିପାରିବନି।
ବିଧାୟକଙ୍କ କାମ କଣ?
ଠିକ ଅଛି, ହେଲା।
ବିଧାନସଭା ପରିସରକୁ
ପୂର୍ବତନ
ତୁମନାଥ
ଗୋଟେ ପୋଲିସ ଗିରଫ
ବିଧାୟକର
ବାବୁ, ବିରଞ୍ଚି ବାବୁ,
କରିପାରିବନି।
ରାତିରେ କାମ କଣ କୁହନ୍ତୁ?
ନନ୍ ବେଲେବଲ ୱାରେଣ୍ଟ ଥିଲେ ବି ଗୋଟେ ବିଧାୟକକୁ ବା ପୂର୍ବତନ ବିଧାୟକକୁ ବିଧାନସଭା ପରିସର ଭିତରେ ଗିରଫ କରିପାରିବନି।
ପ୍ଲିଜ। ତୁମନାଥ ବାବୁ, ତୁମନାଥ ବାବୁ, ଆପଣ ମୋ କଥା ଶୁଣିବେ ନା ଶୁଣିବେନି? ଠିକ ଅଛି, ଠିକ ଅଛି, ତୁମନାଥ ବାବୁ, ଠିକ ଅଛି।
ଆପଣ କଣ କହୁଛନ୍ତି?
ତୁମନାଥ ବାବୁ, ତୁମନାଥ ବାବୁ, ବିରଞ୍ଚି
ସେ ଘୋଷିକି ଆସିଛନ୍ତି ତ ଯାହା ଆସିଛନ୍ତି କହିବେ,
ଆରେ ଭାଇ, ଆମେ ଘୋଷିକି, ଆମର ତ ଯଥେଷ୍ଟ
ବାବୁ, ଆପଣ
ଯାହା
ବିରଞ୍ଚି ବାବୁ ଏବଂ ତୁମନାଥ ବାବୁ, ତୁମନାଥ ବାବୁ, ଆପଣ ନିଜେ ନିଜେ କଥା ହେବେ କି?
ହତିଆର ଅଧିକ, ଆପଣ ଘୋଷିକି ଆସିଲେ କେମିତି କରିବୁ? ଘୋଷିକି ଆସିଲେ ହିଁ ଆପଣଙ୍କ
ଗୋଟେ ସେକେଣ୍ଡ
ଘୋଷିକିରି
ସହିତ କଥା ହେଇପାରିବୁ।
ତୁମନାଥ ବାବୁ, ପ୍ଲିଜ,
ଆସିଛନ୍ତି କୁହନ୍ତୁ।
ଘୋଷିକି ଆସିବା ବିଷୟ କଣ କହୁଛନ୍ତି ଆଜ୍ଞା?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ second, please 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 please, Biranchi babu, please.
ଏତେ ଜ୍ଞାନୀ ଯେ ଆମେ ଘୋଷିକି ଆସିଛୁ? No, why he will this word? କଣ ଭାବୁଛନ୍ତି ବିଜେପି କଥାଟା?
ଗୋଟେ ସେକେଣ୍ଡ ତୁମନାଥ ବାବୁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ତୁମନାଥ, ତୁମନାଥ ବାବୁ, ତୁମନାଥ ବାବୁ, ଅମୟ babu,
ଘୋଷିକି ଆମେ ଆସିଛୁ? ଓ, ଏତେ ଜ୍ଞାନୀ ଆପଣ, ଆମେ ଘୋଷିକି ଆସିଛୁ? What nonsense you are talking?
ଘୋଷିକି
ନାଇଁ, ଶୁଣନ୍ତୁ,
କଣ ଘୋଷିକି ଆସିଛୁ?
ଆସିଛନ୍ତି ନହେଲେ ସରିବା ପୂର୍ବରୁ କହିଛନ୍ତି।
ଅମୟ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା।
ଆପଣଙ୍କ ନାଗପୁରରୁ ଘୋଷିକି ଆସିବେ,
ଆପଣ
ଠିକ ଅଛି ତୁମନାଥ ବାବୁ,
ଆମେ କୋଉଠୁ ଘୋଷିକି
ଥୋଡ଼ି ଆସିଛନ୍ତି।
ଅମୟ ବାବୁ,
ଆସିନୁ।
ଶୁଣନ୍ତୁ, if you
please,
ହଉ,
allow
Don't talk
କୁହନ୍ତୁ
me to speak.
nonsense,
କେହି
କୁହନ୍ତୁ କୁହନ୍ତୁ, ମୁଁ ଜାଣିଛି
don't talk nonsense.
କାହାକୁ ଏଠି ଅପମାନ କରିପାରିବେ ନା।
ଜାଣିଛି,
ବିରଞ୍ଚି ବାବୁ ପ୍ଲିଜ, ବିରଞ୍ଚି ବାବୁ ପ୍ଲିଜ, ତୁମନାଥ ବାବୁ ପ୍ଲିଜ।
ଘୋଷିକି ଆସିଛୁ।
ଦେଖନ୍ତୁ,
ଅମୟ ବାବୁ ସେଇ ପ୍ରଶ୍ନର ଉତ୍ତର ଦେବେ ଯେ ଚାରି ଜଣ ପୂର୍ବତନ ଯୋଉ ବିଧାୟକ ଥିଲେ ସେମାନେ କାହିଁକି ଯାଉଥିଲେ ବୋଲି ଯୋଉ ପ୍ରଶ୍ନ କଲେ।
ନାଇଁ, ମୁଁ କହୁଛି, ସେ ଯୋଉ ପ୍ରଶ୍ନରୁ ଆରମ୍ଭ କଲେ ମୁଁ ସବୁ କଥା କହିଦେଉଛି ଏବଂ କମ୍ ସମୟରେ କହିବି।
ହଁ ହଁ
କଥା ହେଉଛି, ବିଜେପିର ବନ୍ଧୁ ଏବେ କହୁଥିଲେ ଯେ ପୋଲିସକୁ କ'ଣ ଷ୍ଟାର ଛଡ଼େଇ ନେବା ପାଇଁ କିଏ କହିଲା। ମହିଳା ପୋଲିସ ଇନ୍ସପେକ୍ଟର ଇନଚାର୍ଜକୁ ଧକ୍କା ମାରିକିରି ଜୟନାରାୟଣ ମିଶ୍ର, ଆପଣ ଦେଖିଛନ୍ତି ସମସ୍ତେ ଏଭ୍ରିବଡି, ସେଇଟା ବେଳେ ବାବୁମାନଙ୍କର ପାଟି ଫିଟୁ ନଥିଲା, ଦେଶପ୍ରେମରେ ଉଦ୍ବୁଦ୍ଧ ହେଇ ପଡ଼ୁଥିଲେ।
ହୁଁ
ଆଉ କହୁଥିଲେ କ'ଣ ସୁରକ୍ଷା, ବିଧାନସଭାର ସୁରକ୍ଷା। ବିଧାନସଭା ଇତିହାସରେ ଗୋଟେ କଳଙ୍କମୟ ଦିନ ହେଉଛି ଯେଉଁଦିନ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର କର୍ମୀମାନେ ତ୍ରିଶୂଳ ଧରିକି ବସି ଯାଇଥିଲେ। କିଏ ସେମାନେ? ପ୍ରତାପ ଷଡ଼ଙ୍ଗୀ ତାଙ୍କ ନେତା। ଧିକ୍କାର କରିବାର ସତ୍ସାହସ ଅଛି? ତମେ ଜଗୁଛ, ଚୋର କହୁଛି ଚୋରକୁ ଧର, ତମେ ଧକ୍କା ମାରିବ, ତମେ ବିଧାନସଭା ଭିତରକୁ
ହଁ, ଅମୟ ବାବୁ ଆରାମରେ, ଅମୟ ବାବୁ ଆରାମରେ। ଠିକ ଅଛି, ଠିକ ଅଛି ବିରଞ୍ଚି ବାବୁ, ଠିକ ଅଛି ବିରଞ୍ଚି ବାବୁ ଏହାର ପ୍ରତିକ୍ରିୟା ଦେବେ।
ସନ୍ତ୍ରାସବାଦୀ ଭଳିଆ ଅସ୍ତ୍ର ଶସ୍ତ୍ର ଧରିକିରି ସନ୍ତ୍ରାସବାଦୀ ପଶି ଯାଇଥିଲେ।
ଠିକ ଅଛି ଅମୟ ବାବୁ, ଆରାମରେ, ଆରାମ, ବିରଞ୍ଚି ବାବୁ ଠିକ ଅଛି, ଠିକ ଅଛି ବିରଞ୍ଚି ବାବୁ ଏହାର ଉତ୍ତର ରଖିବେ।
ସେଇ ଲୋକମାନଙ୍କର ଦାୟୀ ଆମକୁ ପାଠ ପଢଉଛନ୍ତି।
ନାଇଁ, ଦେଖନ୍ତୁ, କଥା ହଉଛି ଯେତେବେଳେ ବିଧାନସଭା ଉପରେ ଯୋଉମାନେ ପଶିଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ହେଇଛି ନା ହେଇନାହିଁ? ତ ସେଇଟା କ'ଣ କାର୍ଯ୍ୟାନୁଷ୍ଠାନ କହିବାଟା ଭୁଲ କି? କାର୍ଯ୍ୟାନୁଷ୍ଠାନ ହେଇଛି, କିନ୍ତୁ ଆପଣମାନଙ୍କର ବ୍ୟବହାର ଯୋଉ କଥା କହିଲେ ପୋଲିସ, ଆମେ ପୁରା ଦେଖିଲୁ ଆନ୍ଦୋଳନ କରୁଥିଲେ କଂଗ୍ରେସ ଭବନ ପାଖରେ ଜଣେ ମହିଳା ପୋଲିସକି ଏ ପ୍ରକାର ଭାବରେ ଆକ୍ରମଣ କଲେ ଯେ 15 ଦିନ କାଳ ଆଇସିୟୁ ଭିତରେ ସେ ରହିଥିଲେ କଂଗ୍ରେସ ବାଲା।
ହଁ, ଓକେ।
ଇଏ କ'ଣ କଥା କହିବେ ଏ ଜାଗାରେ ଆସିକିରି? କଥା ହଉଛି ପୋଲିସ କୋଉ ପ୍ରକାର ବ୍ୟବହାର ଦେଖାଇଛନ୍ତି କୁହନ୍ତୁ।
ମୋର ପ୍ରଶ୍ନ ରହିବ ବିରଞ୍ଚି ବାବୁ, ବିରଞ୍ଚି ବାବୁ, ମୋର ପ୍ରଶ୍ନ ରହିବ ଆପଣମାନଙ୍କୁ ଯେ ପୁରା ଘଟଣା ପାଇଁ ଆପଣଙ୍କର ଗୋଟେ ମିସମ୍ୟାନେଜମେଣ୍ଟ ଦାୟୀ ହେଲା କି? ଆଉ ଏଇଥିପାଇଁ କଂଗ୍ରେସ ମଧ୍ୟ ମାଇଲେଜ ନେଇଗଲା?
ଆମେ କ'ଣ ମିସମ୍ୟାନେଜମେଣ୍ଟ କଲୁ?
ହଁ,
କଥା ହଉଛି ଜଣେ ଚୋରି କରିବ, ଧରା ପଡିବ, ତାହେଲେ ସେଟା କଣ ମିସମ୍ୟାନେଜମେଣ୍ଟ ଆମର?
ହଁ, ଅମିୟ ବାବୁ, ଚୋରି କଲେ ଧରା ପଡ଼ିଲେ ଏଇଟା ମିସମ୍ୟାନେଜମେଣ୍ଟ କି?
ତେଣୁ ଯୋଉ ପ୍ରକାର ଭାବରେ ବିଶୃଙ୍ଖଳିତ ଆଚରଣ କଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା, ତ ତାଙ୍କର ସେଟା ଇଏ
ଅମିୟ ବାବୁ, ଅମିୟ ବାବୁ,
ନାଇଁ, ଏଇଟା ଶୃଙ୍ଖଳିତ ଆଚରଣ,
ଲୋକ ଦେଖିଲେ କୋଉ ପ୍ରକାର ବିଶୃଙ୍ଖଳିତ ଆଚରଣ,
ହଁ
ଏଇଟା ଶୃଙ୍ଖଳିତ ଆଚରଣ।
କୁହନ୍ତୁ,
ଲୋକ ଦେଖିଲେ
ହଁ,
ଘଣ୍ଟ କିଏ
ମୁକେଶ ମହାଲିଙ୍ଗ
ବିଶୃଙ୍ଖଳିତ ଆଚରଣ,
ବାଡ଼େଇଛି କୁହନ୍ତୁ,
ଘଣ୍ଟ ବାଡେଇଲେ ଶୃଙ୍ଖଳିତ
ଲୋକ
ଘଣ୍ଟ କିଏ
ଆଚରଣ,
ବିଶୃଙ୍ଖଳିତ ଆଚରଣ ଦେଖିଲେ।
ବାଡ଼େଇଛି ଦେଖନ୍ତୁ।
ମୋହନ ମାଝୀ ଘଣ୍ଟ ବାଡେଇଲେ
ମୋହନ ମାଝୀ ଘଣ୍ଟ ବାଡ଼ାନ୍ତୁ,
ବର୍ତ୍ତମାନ ଆପଣ ଉଭୟ ହେଲା ଏକାଠି।
ଶୃଙ୍ଖଳିତ ଆଚରଣ। ଏଇଟା ଦେଖନ୍ତୁ, ଏଇଟା
ମୋହନ ମାଝୀ ଘଣ୍ଟ ବାଡ଼େଇଲେ ମୁଖ୍ୟମନ୍ତ୍ରୀ
ସେତେବେଳେ ବି କାର୍ଯ୍ୟାନୁଷ୍ଠାନ
ଘଣ୍ଟ ବାଡେଇବାଟା
ହେଇଗଲେ।
ନେଇଥିଲେ, ଛାଡ଼ିଥିଲେ
ଶୃଙ୍ଖଳିତ।
ଜଣେ ଘଣ୍ଟ ବାଡ଼େଇଲା
କି ଆପଣ?
ସେତେବେଳେ ପରିସ୍ଥିତି ଥିଲା
ମୁଖ୍ୟମନ୍ତ୍ରୀ, ଡାଲି ଫିଙ୍ଗିବେ,
ସେତେବେଳେ ଆପଣ ଛାଡ଼ିଥିଲେ କି?
ଘଣ୍ଟ ବାଡେଇବାଟା।
ମାଇକ୍ରୋଫୋନ ଫିଙ୍ଗିବେ,
ସେତେବେଳେ ଆପଣ ଛାଡ଼ିଥିଲେ କି?
ମୋହନ ମାଝୀ ଘଣ୍ଟ ବାଡେଇବେ,
ଚପଲ ଫିଙ୍ଗିବେ।
ସେତେବେଳେ ବି ଆପଣ ଛାଡ଼ିଥିଲେ କି?
ମୋହନ ମାଝୀ ଘଣ୍ଟ ବାଡେଇବେ, ମୁକେଶ
ସେତେବେଳେ ବି କାର୍ଯ୍ୟାନୁଷ୍ଠାନ
ହଁ, ସେଇଟା ବଢିଆ
ମହାଲିଙ୍ଗ ଘଣ୍ଟ ବାଡେଇବେ, ଏଇଟା
ହେଇଥିଲା।
ବଢିଆ, ସେଇଟା
ତେଣୁ
ଶୃଙ୍ଖଳିତ ଆଚରଣ,
ବଢିଆ ବଢିଆ ସେଇଟା।
ଆପଣ ବିଧାନସଭା ଚଲାନ୍ତୁ।
ଏଇଟା ଶୃଙ୍ଖଳିତ ଆଚରଣ।
ସେତେବେଳେ ଆପଣ ଛାଡ଼ିଥିଲେ କି? ତେଣୁ ଯିଏ ଯାହା ଆପଣ କରିଛନ୍ତି, ବାଚସ୍ପତି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ମତେ ଗୋଟେ ବିଷୟ କୁହନ୍ତୁ, ବିଧାନସଭା ପରିସର ଭିତରକୁ ପୋଲିସ ମାନେ ବିନା ବିଧାନସଭାର ବାଚସ୍ପତିଙ୍କ ଅନୁମତିକୁ ଯାଇପାରିବେ କି?
ବିଧାନସଭା ଗୃହ ଭିତରକୁ ଯାଇପାରିବେ ନାହିଁ।
ନୋ, ଗୃହ ନାହିଁ, ପରିସର ଭିତରକୁ, ପରିସର ଭିତରକୁ ଯାଇପାରିବେନି, ପରିସର ଭିତରକୁ ଯାଇପାରିବେନି।
ବିଧାନସଭାର ସୁରକ୍ଷା ଦାୟିତ୍ୱ ପୋଲିସର। ଜାଣୁନାହାନ୍ତି, ଜାଣିକିରି ଆସନ୍ତୁ। ପୁରା ପୋଲିସର ଦାୟିତ୍ୱ ହଉଛି ଗୃହକୁ ସୁରକ୍ଷା ଦେବା, ଗୃହକୁ ସୁରକ୍ଷା।
ଗୃହ ତ ଛାଡ଼ିଦିଅନ୍ତୁ, କେହି ଯାଇପାରିବେନି, ଗୃହ ଭିତରକୁ କେହି ଯାଇପାରିବେନି।
ଗୃହ ଭିତରକୁ ମାର୍ଶଲ ଯାଇପାରିବେ, ଗୃହ ପରିସର ଭିତରକୁ କହୁଥିଲୁ।
ଗୃହ ବିଧାନସଭା ପରିସର ଭିତରକୁ ନନ୍ ବେଲେବଲ ୱାରେଣ୍ଟ ଥିଲେ ମଧ୍ୟ ବିଧାୟକକୁ ଗିରଫ କରିବା ପାରିବେନି, ପୋଲିସ ଯାଇପାରିବେନି।
ଆପଣଙ୍କର ରାତି ଅଧରେ ଯିବା ପାଇଁ କିଏ କହୁଥିଲା? ଆପଣ
ଆପଣ ଦେଖନ୍ତୁ,
ଓକେ, ମୁଁ ଟିକେ
ନାଇଁ, ସନ୍ତ୍ରାସବାଦୀ।
ନୂଆ ଆଇନ ତିଆରି କରନ୍ତୁ ନାହିଁ।
ଆଇନ ଦେଖନ୍ତୁ,
ରବି ବାବୁଙ୍କୁ ଯୋଡ଼ିବା ପାଇଁ ଅନୁରୋଧ କରିବେ,
ନାଇଁ ନାଇଁ, ଶୁଣନ୍ତୁ,
ନୂଆ ଆଇନ ଆପଣ ଦେଖନ୍ତୁ,
ଅତୀତରେ
ରବି ବାବୁଙ୍କୁ ଫୋନ ଲାଇନରେ ଯୋଡ଼ିବା ପାଇଁ
ସନ୍ତ୍ରାସବାଦୀ।
ଆପଣ ଆଇନ
ସୁରେନ୍ଦ୍ରନାଥ ନାୟକ,
ଅନୁରୋଧ କରିବେ।
କୁଆଡେ ହଉଛି ଦେଖନ୍ତୁ।
ମୁଁ କହିଦଉଛି, ଉଦାହରଣ ଦଉଛି, ସୁରେନ୍ଦ୍ରନାଥ ନାୟକ ବିଧାନସଭାରେ ଥିଲାବେଳେ ଏଇଭଳିଆ ପ୍ରିଭିଲେଜ ମୋସନ ଆସିଥିଲା, ନରସିଂହ ମିଶ୍ର ହିଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସିଏ ତାଙ୍କ ଜୀବନ କାଳ ଭିତରେ ଯୋଉ ପୋଲିସ ଅଫିସର ଯାଇଥିଲେ
ହଁ ହଁ
ଯାହା
ବିଧାନସଭାକୁ ଗିରଫ ହେଇପାରିନଥିଲେ, ଗିରଫ ହେଇପାରିନଥିଲେ,
ହଉ, ବିଜେଡି ବର୍ତ୍ତମାନ କଂଗ୍ରେସର ଗୁଣଗାନ କଲାଣି।
ହଁ।
ଗିରଫ ଆଜ୍ଞା ବିଜେଡି।
ବିଜେଡି।